ଶ୍ରୀ ଅମରେନ୍ଦ୍ର ଦାସ, ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଉତ୍ତର ରଖିବେ।
ଅନରେବୁଲ ମ୍ୟାଡାମ ସ୍ପିକର, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ IT company ରହିଛି। ତାହାର ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା ଏବଂ ଅଧିକରୁ ଅଧିକ IT company ଆସିବା ପାଇଁ ସରକାର ବିଭିନ୍ନ ପ୍ରକାର ପଲିସି ନେଇ ଆନୁଷଙ୍ଗିକ ବ୍ୟବସ୍ଥା ସୁଯୋଗ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ହେଲା ଓଡ଼ିଶା IT policy, Odisha State Data Centre Policy, Odisha Electronics Policy, Odisha BPO Policy ଏବଂ Odisha Semiconductor Manufacturing and Fabless Policy। ଏହା ବ୍ୟତୀତ IT company ମାନଙ୍କର ନୂତନ ପାଇଁ ସରକାର ନୂତନ IT ପାର୍କର ନିର୍ମାଣ, ବିଭିନ୍ନ ସ୍ଥାନରେ ରୋଡ ଶୋ ଇଭେଣ୍ଟ ଦ୍ୱାରା କମ୍ପାନୀମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରୋତ୍ସାହନ ଦେଇଥାନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟ, ମୋର ଯୋଉ ପ୍ରଶ୍ନ ଥିଲା, କେତୋଟି IT company
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ। ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜର ଆସନ ଗ୍ରହଣ କରନ୍ତୁ।
300ରୁ ଉର୍ଦ୍ଧ୍ୱ IT company ଓଡ଼ିଶାରେ କାମ କରୁଛନ୍ତି। କିନ୍ତୁ ଯୋଉ ମୁଁ ପ୍ରଶ୍ନ ପଚାରିଥିଲି, ଏ କମ୍ପାନୀ ମାନେ କୋଉ କୋଉ ବର୍ଷରେ ଓଡ଼ିଶାରେ କାମ କରିବା ଆରମ୍ଭ କଲେ, ଯାହାର ତଥ୍ୟ ନାହିଁ। ଏବଂ IT policy 2021, 22, 23ରୁ ଆରମ୍ଭ ହେଇଛି ଏବଂ ତା ପୂର୍ବରୁ ଯୋଉ କମ୍ପାନୀ ମାନେ ଏଠିକି ଆସିଛନ୍ତି, ପୂର୍ବ ସରକାର ସମୟରେ ଏଥିରୁ ପ୍ରମାଣିତ ହେଉଛି ଯେ କୋଉ IT company କୋଉ ବର୍ଷ ଆସିଲେ, କୋଉଠି କାମ କଲେ, କେତେ ଓଡ଼ିଶାର ଲୋକ କାମ କଲେ, କେତେ ଓଡ଼ିଶା ବାହାରର ଲୋକ କାମ କଲେ, ଓଡ଼ିଶାର ପିଲାମାନେ ହାଇଲି ଏଜୁକେଟେଡ ହେଇକି କାହିଁକି ଏଠି କାମ ପାଇଲେ ନାହିଁ, ଅନ୍ୟ ରାଜ୍ୟକୁ ଗଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିରୋଧୀ ଦଳର ଉପନେତା ମହୋଦୟ, ରାଜ୍ୟ ମନ୍ତ୍ରିପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ। ଆଳିମାଟିର ଜନପ୍ରିୟ ନେତା ସ୍ୱର୍ଗତ ଦେବେନ୍ଦ୍ର ଶର୍ମା, ପୂର୍ବତନ ସଦସ୍ୟ, କଟକ ସହରରେ ତା 18/3/1959 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ପଞ୍ଚାୟତ ସ୍ତରରୁ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସ୍ୱର୍ଗତ ଶର୍ମା 1985 ଏବଂ 1997 ମସିହାରେ ଦୁଇଥର ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। ନିସ୍ୱାର୍ଥପର ଭାବେ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥିଲେ। ସେ 2014 ମସିହାରେ ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଜଣେ ଦୃଢ଼ ସଂଗଠକ, ନିର୍ଭୀକ ଓ ସ୍ପଷ୍ଟବାଦୀ ରାଜନେତା ଓ ସମାଜସେବୀ ଥିଲେ। ଏହି ଲୋକପ୍ରିୟ ନେତାଙ୍କର ତା 21/3/2025 ତାରିଖ ଦିନ 66 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଂଗତଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମାପ୍ତ।